2 ଦିନ ଧରି ବନ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିଲା କଲରାପତରିଆ। ମଙ୍ଗଳବାର ଦିନସାରା ସର୍ଚ୍ଚ ଅପରେସନ କରି ଫେଲ୍ ମାରିବା ପରେ ରାତିରେ ବାଘକୁ ଧରିବା ପାଇଁ ଜନ୍ତା ବସାଇ ଅପେକ୍ଷା କରିଥିଲେ ବନ କର୍ମଚାରୀ।
କଲରାପତରିଆ ବାଘକୁ ଧରିବା ପାଇଁ ନାଇଟ୍ ଅପରେସନ। ଜନ୍ତାରେ ପଡ଼ିଲା କଲରାପତରିଆ ବାଘ। ସନ୍ଧ୍ୟାରେ ଆରମ୍ଭ ହେଲା ବନ ବିଭାଗର ନାଇଟ୍ ଅପରେସନ। ବିମାନ ବନ୍ଦରର କାର୍ଗୋ ଗେଟ୍ ନିକଟରେ ଜନ୍ତା ବସାଇ ଜଗି ରହିଥିଲେ ବନ ବିଭାଗ କର୍ମଚାରୀ। ରାତି ପ୍ରାୟ 2ଟା। ଜନ୍ତାରେ ଥିବା କୁକୁଡ଼ା ଖାଇବାକୁ ଆସି ରାତିରେ ଜନ୍ତାରେ ପଡ଼ିଯାଇଥିଲା ବାଘ। ବାଘକୁ ନିୟନ୍ତ୍ରଣରେ ରଖିବା ପାଇଁ ଜନ୍ତା ଭିତରେ ଥିବା ବାଘକୁ ସଙ୍ଗେ ସଙ୍ଗେ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। କାରଣ ଜନ୍ତାରେ ପଡ଼ିବା ପରେ ବାଘ ହିଂସ୍ର ହୋଇଯାଇଥାଏ। ଜନ୍ତା ଭିତରେ ଏଣେ ତେଣେ ଦୌଡ଼ିଥାଏ। ତାର ଶରୀରରେ ଆଘାତ ପହଞ୍ଚିବାର ଆଶଙ୍କା ରହିଥିବାରୁ ହାଲକା ଡୋଜ୍ର ଆନାସ୍ଥେସିଆ ଦିଆଯାଇଥିଲା। ଜଙ୍ଗଲରେ ଛାଡ଼ିବା ପାଇଁ ବାଘକୁ ଆନାସ୍ଥେସିଆ ଦେଇଥିଲା ବନ ବିଭାଗ। କାଲି ରାତିରେ ଧରା ପଡ଼ିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଚନ୍ଦକା ଜଙ୍ଗଲରେ ବାଘକୁ ଛାଡ଼ି ଦିଆଯାଇଛି।
ବିଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘ ମୃତ୍ୟୁର ଖବର ଆସୁଥିବା ବେଳେ ଏହି ବାଘକୁ ଉଦ୍ଧାର କରିବା ବନ ବିଭାଗ ପାଇଁ ଏକ ବଡ଼ ସଫଳତା। କୁହାଯାଉଛି, ବାଘ ଉଦ୍ଧାର କରିବା ପାଇଁ ଥିବା ନିର୍ଦ୍ଦିଷ୍ଟ ନିୟମାବଳୀ ବା ଏସ୍ଓପି ପାଳନ କରାଯାଇଥିବାରୁ ଏହି ଲକ୍ଷ୍ୟକୁ ହାସଲ କରିପାରିଛି ବନ ବିଭାଗ।
ଟ୍ରାଙ୍କୁଲାଇଜର ଗନ୍, ଜାଲ ସହ ବାଘ ଲୁଚିଥିବା ସମ୍ଭାବ୍ୟ ସ୍ଥାନରେ ହୋଇଥିଲା ସର୍ଚ୍ଚ ଅପରେସନ। ହେଲେ 45 ମିନିଟର ଖୋଜାଖୋଜି ପରେ ମଧ୍ୟ ମିଳିପାରିନଥିଲା କଲରାପତରିଆର ଖୋଜ ଖବର। ଗତ ରବିବାର ରାତିରେ ଏୟାରପୋର୍ଟ ନିକଟସ୍ଥ ପଲାସପଲ୍ଲୀ ଅଞ୍ଚଳରେ ଏହି ବାଘକୁ ଦେଖିଥିଲେ ଜଣେ ସ୍ଥାନୀୟ ବ୍ୟକ୍ତି। ସିସିଟିଭି ଚିତ୍ର ଯାଞ୍ଚ କରିବା ପରେ ଏହା ଏକ କଲରାପତରିଆ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ବାଘ ଥିବା ନେଇ ଖବର ଜଣାପଡ଼ିବା ପରେ ରାଜଧାନୀରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।